କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ହୋଇଥିବା ଚାଷୀଙ୍କୁ ମୁକ୍ତ କରିବା ଦାବିରେ ନବ ନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତ 2 ତାରିଖ ଦିନ ଚାଷୀ ଦୋଳଗୋବିନ୍ଦ ସାହୁ ଓ ଉଦୟଭାନୁ ସାହୁ ବେଆଇନ ଇଟାଭାଟି ସମ୍ପର୍କରେ ଅଭିଯୋଗ କରିବା ପାଇଁ ତହସିଲ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଅଭିଯୋଗକାରୀ ଚାଷୀ ଓ ତହସିଲଦାରଙ୍କ ମଧ୍ୟରେ ହୋଇଥିଲା ପାଟିଗୋଳ ଓ ଠେଲାପେଲା। ପରେ ତହସିଲଦାରଙ୍କ ଅଭିଯୋଗ ଆଧାରରେ ପୋଲିସ ଦୋଳଗୋବିନ୍ଦ ଓ ଉଦୟଭାନୁଙ୍କୁ ଗିରଫ କରିଛି। ଗିରଫ ଚାଷୀଙ୍କୁ ମୁକୁଳାଇବା, କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା, ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୃଷକ ସଂଗଠନ ପକ୍ଷରୁ ଗୟାଧର ଧଳ ଦାବି କରିଛନ୍ତି।
ଗୟାଧର ଦଳ ଆବାହକ, ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରାପଡ଼ା ଜିଲ୍ଲା। ଗଣଧାରଣା ଦିଆହେଇଛି ଯେ ଆପଣ ଜାଣିଛନ୍ତି, ଗତ 5 ଦିନ ତଳେ ପଟ୍ଟାମୁଣ୍ଡେଇ ତହସିଲଦାର ଇଟାଭାଟି ମାଲିକଙ୍କଠାରୁ ପଇସା ଖାଇକି ଚଞ୍ଚକତା କରିକି ଯେମିତି ଭାବରେ ଚାଷୀମାନଙ୍କ ଉପରେ ଆକ୍ରମଣ କଲେ ଏବଂ ଯେଉଁ ଦାବି, ଚାଷୀମାନଙ୍କର ଯେଉଁ ଦାବି, ସେ ଦାବିକି ପ୍ରତ୍ୟାଖ୍ୟାନ କରିକି ଚାଷୀମାନଙ୍କ ଉପରେ ଆକ୍ରମଣ କଲେ ଏବଂ ଶେଷରେ ମିଥ୍ୟା ମକଦ୍ଦମା ଦାଏର କରିକି ଆଜି ଚାଷୀମାନେ ଜେଲ୍ ଯାଇଛନ୍ତି, ତା ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ପାଖରେ ଆମେ ଗଣତାନ୍ତ୍ରିକ ଉପାୟରେ ଏଠି ଗଣଧାରଣା ଦେଉଛୁ। ଯେ କହିବା କଥା ହେଉଛି, ଆମର ଦାବି ହେଉଛି ସମ୍ପୃକ୍ତ ତହସିଲଦାରଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ସେ ଯେଉଁ ଦୁର୍ନୀତି କରିଛନ୍ତି, ତହସିଲଦାର ନୁହନ୍ତି, ବଟି ଆଦାୟକାରୀ ସଂସ୍ଥାରେ ପରିଣତ କରିଛନ୍ତି ପଟ୍ଟାମୁଣ୍ଡାଇ ତହସିଲ କି, ତାଙ୍କ ଦୁର୍ନୀତିର ନ୍ୟାୟିକ ତଦନ୍ତ କରାଯାଉ ଏବଂ ତା ସହିତ ଯେଉଁ କ୍ଷତି ହେଇଛି, ଯେଉଁ ନାଲି ଇଟାଭାଟି ପୋଡ଼ିବା ଫଳରେ ଯେଉଁ ଫସଲ ହାନି ଘଟିଛି, ଫସଲ ହାନିର ଆକଳନ କରାଯାଇକି ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ। ଆମର ଏଇ ଯେଉଁ ଦାବି, ଏ ଦାବିକି ଯଦି ଜିଲ୍ଲା ପ୍ରଶାସନ ନ ମାନିବ, ତାହେଲେ ଆସନ୍ତା ଦିନମାନଙ୍କରେ ଆମେ ପଟ୍ଟାମୁଣ୍ଡାଇ ବନ୍ଦ କଲେ ମଧ୍ୟ ଦେବୁ। ଏକଥା ସଂଯୁକ୍ତ କିଷାନ ମୋର୍ଚ୍ଚା, ନବନିର୍ମାଣ କୃଷକ ସଂଗଠନ ମିଳିତ ଭାବରେ ନିଷ୍ପତ୍ତି କରିଛି।
ନିମାଇ ରାୟ, ରାଜ୍ୟ ସହସଂଯୋଗ, ନବନିର୍ମାଣ କୃଷକ ସଂଗଠନ। ଆଜି ହେଉଛି ଯେ ଗତ 2 ତାରିଖରେ ପଟ୍ଟାମୁଣ୍ଡାଇ ତହସିଲଦାର ଜଣେ ଚାଷୀକୁ ଆକ୍ରମଣ କରିଛନ୍ତି। ଚାଷୀମାନେ ତାଙ୍କର ଯଥାର୍ଥ ଅଭିଯୋଗ ନେଇକି ତହସିଲ ଅଫିସ ଯାଇଛନ୍ତି। ବେଆଇନ ଭାବେ ଇଟାଭାଟି ଚାଲିଛି, ଆକୁ ଜିଲ୍ଲା ପ୍ରଶାସନ ଆଉଡ଼ କରିଦେଇଛି ଏବଂ ଏଠି ଗୋଟେ ଦୁର୍ନୀତିର ପ୍ରସଙ୍ଗ ଆସୁଛି, ଯେଉଁ ଦୁର୍ନୀତି କଥାରେ ପ୍ରୋତ୍ସାହନରେ, ସରକାରୀ ବାବୁମାନଙ୍କ ପ୍ରୋତ୍ସାହନରେ ବେଆଇନ ଇଟାଭାଟି ଗଢ଼ି ଚାଲିଛି। ଚାଷୀର ଫସଲ କ୍ଷତି ହେଉଛି, ଚାଷୀ ପ୍ରତିବାଦ କରାଯାଉଛି, ବରଂ ତହସିଲଦାର ଚାଷୀକୁ ପ୍ରଥମେ ଆକ୍ରମଣ କରିଛନ୍ତି, କିନ୍ତୁ ପାଲଟ ଭାବେ ଚାଷୀକୁ ଫସାଇ ଚାଷୀକୁ ଏଠି ଜେଲକୁ ହାଜତକୁ ପଠାଇ ଦିଆଯାଇଛି। ଆମେ ଏଠି ଦାବି କରୁଛୁ ଯେ ତହସିଲଦାର ଯେ ଚାଷୀକୁ ପ୍ରଥମେ ମାଡ଼ ମାରିଛନ୍ତି, ପ୍ରଥମେ ତହସିଲଦାରଙ୍କୁ ଗିରଫ କରାଯାଉ, ତାକୁ ହାଜତକୁ ପଠାଯାଉ ଏବଂ ତା ଚାକିରିକୁ ବହିଷ୍କାର କରାଯାଉ ଏବଂ ଯେଉଁ ଚାଷୀମାନଙ୍କର ଇଟାଭାଟି ଯୋଗୁଁ ଫସଲ ନଷ୍ଟ ହୋଇଛି ସେଠୁ କ୍ଷତିପୂରଣ ତୁରନ୍ତ ଦିଆଯାଉ ଏବଂ ଯେଉଁ ଚାଷୀମାନଙ୍କୁ ଗିରଫ କରାଯାଇ କୋର୍ଟକୁ ପଠାଯାଇଛି ତାକୁ ଅବିଳମ୍ବେ ଖଲାସ କରାଯାଉ। ଇଏ ହେଉଛି ଆମର ଦାବି। ନବନିର୍ମାଣ କୃଷକ ସଂଗଠନ ଅତୀତରେ ବହୁ ଆନ୍ଦୋଳନ କରିଆସିଛି। ଇଏ ଏକ ଆନ୍ଦୋଳନକାରୀ ସଂଗଠନ, ତେଣୁ ଆମେ ଆନ୍ଦୋଳନ ନିଶ୍ଚୟ ଆଗକୁ ବଢ଼ାଇବୁ। ଏଠି ଆମେ ଜିଲ୍ଲାପାଳଙ୍କୁ 7 ଦିନ ସମୟ ଦେଉଛୁ। ଯଦି 7 ଦିନ ଭିତରେ ଜିଲ୍ଲାପାଳ ଏ ବିଷୟରେ ବିହିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆନ୍ଦୋଳନ ତୀବ୍ର ହେବ, ଗାଁ ଗାଁ ଘରେ ଘରେ ଆନ୍ଦୋଳନ ପହଞ୍ଚିବ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।